ଜୟ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବରିଷ୍ଠ କବି ଶ୍ରୀଯୁକ୍ତ ଚନ୍ଦ୍ରପ୍ରକାଶ ପାତ୍ରଙ୍କର କବିତାଟିଏ ଆସନ୍ତୁ ଶୁଣିବା। ଶୀର୍ଷକ ସ୍ବୀକାରୋକ୍ତି ଜନନୀ ଭଗିନୀ ଜାୟାର। ଜନନୀ। ସମୁଦ୍ରରେ ଖୁବ୍ ବେଶୀ ଆଜି ଲହଡ଼ି ଭାଙ୍ଗୁଛି, ବାହାରେ ବହୁଛି ଝଡ଼। ଆକାଶେ ବି ଭୟଙ୍କର କଳା କଳା ମେଘ। ବିଶ୍ୱାସର ଦୀପଶିଖା ପବନରେ ଥରି ଥରି ଯାଏ ମୋର। ଧନ, କ'ଣ ଫେରିବୁନି ସ୍ମରି ଥରେ ଅତୀତ ତୋର? ମୁହଁ କରି କଂସର ପୁରକୁ ଗଲୁ ଯେବେ ଚାଲି, କୋହର ପରିଧିରେ ବାରମ୍ବାର ଝୁଣ୍ଟି ଝୁଣ୍ଟି ଭାବିଲୁନି କେହି ଜଣେ ପ୍ରତ୍ୟୟର ଦୀପ ଜାଳି ମୁହୂର୍ତ୍ତ ଗଣୁଛି। ତୋର ପଦଶବ୍ଦ ପାଇଁ କାନକୁ ଡେରିଛି। ଦେବକୀର ପାଶେ ଯାଇ ଏଡ଼େ ବେଗି ଭୁଲିଗଲୁ ଯଶୋଦାକୁ ତୋର? କୋଇଲିଲ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା। ଶୀତ ଗ୍ରୀଷ୍ମ ଶ୍ରାବଣର ଲୁଚକାଳି ଖେଳେ କିଛି ସ୍ୱପ୍ନ ଆଲୋକର, କିଛି ପୁଣି ଆଶାର ଝଲକ, ଆଉ କିଛି ହତାଶାର ଦୀର୍ଘଶ୍ୱାସ ନେଇ ଏକା ଏକା କେତେ ବା ଚାଲିବି ଜାଣିନୁ କି? ଜାଣିନୁ କି ଦିନୁ ଦିନ ଏ ଦେହଟା ପୁରୁଣା ଯେ ହୁଏ? ଅପେକ୍ଷା ନ କରି କେମିତି ବା ଚାଲିଯିବି ତୁଇ କହ, ତୁଇ କହ, କରି ତୋତେ ନିଃସହାୟ ଏତେ ବଡ଼ ଏ ଗୋପଦାଣ୍ଡରେ। ଭଗିନୀ। ସକାଳ ଯେ ରାତି ହେଲା, ସକାଳ ଯେ ରାତି ହେଲା, ଗୋଧୂଳିର ଧୂସର ଆଲୋକେ ପଡ଼ିଗଲା ଅନ୍ଧାରର ଛିଟା। କେବେ ତୁ ଆସିବୁ କହ, କେବେ ତୁ ଆସିବୁ କହ? ମନେ ପଡ଼େ ତୋ କଥା ଏଇ ଅବସରେ, ମନେ ପଡ଼େ ବର୍ଷା ମାଡ଼ ଖାଇ ଲୁଚି ଲୁଚି ଫେରୁଥିବା ସେ ଅବୋଧ କୁମରର ମୁହଁ। ଚୁଲି ମୁଣ୍ଡେ ବସି ବସି ବୋଉର କୋଳରେ ଗପଟିଏ କହ, ଗପଟିଏ କହ ବୋଉ, ଡର ଲାଗିବନି। ବାପାଙ୍କୁ ପଚରା ପୁଣି କେତେ କେତେ ପ୍ରଶ୍ନ। ମନେ ପଡ଼େ କେତେ ପୁଣି ଆମ ରାଗରୁଷା, ମନେ ପଡ଼େ କେତେ ପୁଣି ଆମ ରାଗରୁଷା, ଖରାଦିନେ ନିଘଞ୍ଚ ତୋଟାରେ ଆମ୍ବ ଚୋରି କଥା। ଭୁଲି ହୁଏ ନାହିଁ ସ୍ମୃତିର ସେ ଗନ୍ତାଘର, କେମିତି ଭୁଲିବି କହ, ତୁ ପରା ଏକାନ୍ତ ନିଜର। ଋତୁଚକ୍ରେ ଭାସି ଭାସି ଅନେକ ବୟସ ଆଜି, ସମୟଟା ଏଡ଼ିକି ନିଷ୍ଠୁର। ଏବେ ବି ଅପେକ୍ଷା କରିଛି, ଏବେ ବି ଅପେକ୍ଷା କରିଛି, ହାତେ ଧରି କବଚ ମୋ ରକ୍ଷାବନ୍ଧନର, ହେବ ଯାହା ଆମ ସ୍ନେହ ପବିତ୍ର ତିଳକ। ଜାୟା। ବିଶ୍ୱାସର ତିନିଗାର ଏପଟରେ ଅପେକ୍ଷା କରିଛି, ବିଶ୍ୱାସର ତିନିଗାର ଏପଟରେ ଅପେକ୍ଷା କରିଛି, ଜାଣିଛି ମୁଁ ତୁମେ ଦିନେ ଆସିବ ଯେ ଫେରି। ତୁମେ କହିଥିବା ମୋର ଏଇ ଅସତ୍ୟ ନଗରେ, ଏଇ ଗାଁ, ଏଇ ଗଛ, ଏଇ ମାଟି, ଏଇ ଉପବନ ସମସ୍ତେ ମୋ ସଖୀ ଆଉ ମୁଁ ହିଁ ରାଜଜେମା। ବିଶ୍ୱାସର ଶଙ୍ଖ ଫୁଙ୍କି ପରୀକ୍ଷା ଦେଉଛି। ଅତୀତର ସୀତା ଆଉ ଦ୍ରୌପଦୀ ମିଛ ନୁହେଁ, ଅତୀତର ସୀତା ଆଉ ଦ୍ରୌପଦୀ ମିଛ ନୁହେଁ, ତାଙ୍କ ଛାଇ ଏଯାଏଁ ବି ମୋ ଦେହରେ ଅଳସ ଭାଙ୍ଗୁଛି। ଜୀବନ ସମୁଦ୍ରେ ଯଦି କେବେ ବାଟ ଭୁଲ ହୋଇଯାଅ ବାଟବଣା, ଭୁଲିବନି ମୁଁ ହିଁ ତୁମ ବତିଘର। ଯେଉଁଦିନ ଶୁଣିବି ମୁଁ ତୁମ ପଦଶବ୍ଦ ମୋ ମନ ମରୁରେ, ସେହିଦିନ ଜାଣିବି ମୁଁ ମଥାର ସିନ୍ଦୁର ମୋର ମୋତେ ହୋଇଛି ସାର୍ଥକ।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।